ପ୍ରତାପ ରୁଦ୍ରଙ୍କ ସମୟରେ ତଳିଛ ମହାପାତ୍ରଙ୍କୁ ପ୍ରତାପ ରୁଦ୍ର ଯେତେବେଳେ ପ୍ରସାଦ ଫୁଲ ମାଗିଲେ, ଫୁଲ ତାଙ୍କ ଜାଗାରେ ନିଜ କାନରୁ ଖୋଲା ଫୁଲଟିକୁ, କାନରେ ଖୋସା ଫୁଲଟିକୁ ତଳିଛ ମହାପାତ୍ର ଦେଇଦେଲେ ଗଜପତିଙ୍କୁ। ଗଜପତି ଦେଖିଲେ ଫୁଲରେ କ'ଣ କେଶ, ଡରିକି କହିଲେ ତଳିଛ ମହାପାତ୍ର ଯେ ମହାରାଜ, ମୋ ପ୍ରଭୁଙ୍କ ମଥାରେ କେଶ ଏବେ ଉଠିଛି। ପ୍ରତାପ ରୁଦ୍ର କହିଲେ ରାତି ପାହିବ, ମୁଁ ଯିବି, ନିଜେ ଦେଖିବି, ଯଦି ମହାପ୍ରଭୁଙ୍କର ମଥାରେ ନଥାଏ ତୁମେ ଦଣ୍ଡ ପାଇବ। ଭକ୍ତ ଭଗବାନଙ୍କୁ ଜଣେଇଲେ, କହିଲେ ପ୍ରଭୁ ଅପରାଧ ହେଇଯାଇଛି, ଅପରାଧାନି ସହସ୍ରାଣି କ୍ରିୟତେ ଅହର୍ନିଶଂ ମୟା ଦାସୋହଂ ଇତି ମାଂ ମତ୍ୱା କ୍ଷମସ୍ୱ ମଧୁସୂଦନ। କ୍ଷମା କର ପ୍ରଭୁ, ତୁମ ନାଁରେ ତ ଅପରାଧଟି କରିଦେଇଛି। ଗଜପତି ମହାରାଜ ଯେତେବେଳେ ସକାଳୁ ଆସିଲେ, ସକାଳୁ ଆସିଲା ବେଳକୁ ଦେଖିଲେ ମହାପ୍ରଭୁଙ୍କ ମଥାରେ ପ୍ରକୃତରେ କେଶ ଆସିଛି। ଇଏ ସତରେ କେଶ, ଟାଣି ଆଣିଲା ବେଳକୁ ରକ୍ତର ଧାର। ଗଜପତି ମହାରାଜ କ୍ଷମା ମାଗିଲେ ତଳିଛ ମହାପାତ୍ରଙ୍କୁ, କହିଲେ ଭକ୍ତି ଭଗବାନ ଭିତରେ ଭକ୍ତ ଶ୍ରେଷ୍ଠ ହେଇଗଲେ। ହେ ମହାପାତ୍ରେ, ତୁମକୁ ଆଉ କୌଣସି ଦଣ୍ଡ ଭୋଗିବାକୁ ପଡ଼ିବନି। ସେଇଥିପାଇଁ ଏ ପ୍ରଭୁ ଜଗନ୍ନାଥ ଯିଏ ଆଜି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରାରେ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁଙ୍କ ପାଇଁ ଗୋଟିଏ ମାତ୍ର ପ୍ରଣତି। ଏପଟେ ପତି ମହାପାତ୍ରଙ୍କ ଉପସ୍ଥିତିରେ ଚାରିଟି କୃଷ୍ଣ ବର୍ଣ୍ଣର ଯୋଉ ଅଶ୍ୱ ସିଏ ଯୋଡ଼ି ହେଇଗଲେଣି ତାଳଧ୍ୱଜ ରଥରେ। ସ୍ଥଳ ବିଶେଷରେ ଏମାନଙ୍କର ନାମ ତ ଭିନ୍ନ ଭିନ୍ନ ହେଇଛି ଏବଂ ନାମ ଆମେ ବହୁତ ବାର ବି ଉଚ୍ଚାରଣ କରିଛୁ। କେବଳ ଇଏ ହେଉଛନ୍ତି ନାମ ରୂପ ଲୀଳା ଧାମର ସଂକେତ, ଯେଉଁମାନେ ବିଭିନ୍ନ ମାର୍ଗରେ ନାମ ମାର୍ଗ, ଲୀଳା ମାର୍ଗ ଏବଂ ଧାମ ଇତ୍ୟାଦି ମାର୍ଗରେ ଭକ୍ତମାନଙ୍କୁ ନେଇଯାଆନ୍ତି ନିଜର ଡେଷ୍ଟିନେସନ ବା ନିଜର ଲକ୍ଷ୍ୟ ପଥରେ। ଯସ୍ୟ ପ୍ରଭୋ ସର୍ବବିଦଃ ପ୍ରସନ୍ନଃ ଜ୍ଞାନାଞ୍ଜନେ ରଞ୍ଜିତଲୋଚନଶ୍ରୀଃ ତ୍ରିକାଳଦର୍ଶୀ ଚ କଳୋ ନରସ୍ୟାତ୍ ତସ୍ମୈ ନମଃ ଶ୍ରୀ ପୁରୁଷୋତ୍ତମାୟ। ଯାହାର ପ୍ରଭୁ ସବୁ ଭାବରେ ପ୍ରସନ୍ନ। ଏପଟେ ନନ୍ଦିଘୋଷ ରଥରେ ଶ୍ୱେତ ବର୍ଣ୍ଣର ଅଶ୍ୱ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଆଗକୁ ନେବେ। ଯାହାର ଚକାନୟନ ଜ୍ଞାନାଞ୍ଜନରେ ରଞ୍ଜିତ, ସେଇ ସୁନ୍ଦର ଲୋଚନ ଚକାନୟନ, ଯିଏ ତ୍ରିକାଳଦର୍ଶୀ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି, ସେଇ ପୁରୁଷୋତ୍ତମଙ୍କୁ ଭୂୟୋ ଭୂୟୋ ନମାମ୍ୟହಂ, ବାରମ୍ବାର ପ୍ରଣାମ କରି, ବାରମ୍ବାର ପ୍ରଣାମ କରି ଏ କଥାକୁ ଆଗେଇ ନେବା ପାଇଁ ଆମେ ଭାରତ ଭୂଷଣ ରଥ ମହୋଦୟଙ୍କୁ ଅନୁରୋଧ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ, ମୃତ୍ୟୁଞ୍ଜୟ ଶତପଥୀ ଯିଏ ହେଉଛନ୍ତି ଶ୍ରୀମନ୍ଦିରର ପୁରାପୁରି ଅନ୍ତରଙ୍ଗ ସେବାୟତମାନଙ୍କ ଭିତରୁ ଜଣେ, ଶ୍ରୀମନ୍ଦିରର ସବୁ ରୀତିନୀତିକୁ ଯିଏ ଅତି ପାଖରୁ ପର୍ଯ୍ୟବେକ୍ଷଣ କରିଛନ୍ତି ଏବଂ ଛେରା ପହଁରା ନୀତିକୁ ଯିଏ ଅତି ପ୍ରାଞ୍ଜଳ ଭାବରେ ଆମକୁ ଶୁଣାଉଥିଲେ, ସେ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ ବର୍ତ୍ତମାନ କଥାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମଃ ପ୍ରଭୁ ଜଗନ୍ନାଥ ଅନାଦି ଅନନ୍ତ ଅଚ୍ୟୁତ ଆରତ ତ୍ରାଣ ଭଗବାନ ଜଗତ ବନ୍ଧୁ ଜନାର୍ଦ୍ଦନ ମୁକୁନ୍ଦ ମାଧବ ମୁରାରୀ ମଧୁସୂଦନ ଦୈତ୍ୟାରୀ ପରମାନନ୍ଦ ହେ ମାଧବ ପରମେଶ୍ୱର ବାସୁଦେବ ପରମେଶ୍ୱର ବାସୁଦେବ ପରମେଶ୍ୱର ବାସୁଦେବ। ତ୍ରୟ ରଥ, ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଆଗନ୍ତୁକ ହେବେ। ଗଜପତି ମହାରାଜାଙ୍କର ଦିବ୍ୟ ସେବା ସାରି ଏବେ ଶ୍ରୀନହରକୁ ପ୍ରବେଶ କରୁଛନ୍ତି। ବଡ଼ଦାଣ୍ଡ ପାର୍ଶ୍ୱରେ ଶ୍ରୀନହରକୁ ଆପଣମାନେ ଶ୍ୱେତ ଧବଳ ଛାୟାରେ ଆପଣ ସନ୍ଦର୍ଶନ କରୁଛନ୍ତି। ଯେଉଁ ଶ୍ରୀନହର ଆଗରେ ଏଇ ତ୍ରୟ ରଥ ନିର୍ମାଣ ହେଇଥିଲେ, ଏବେ ବଡ଼ ଠାକୁରଙ୍କ ରଥ, ତା ପଛେ ପଛେ ମାଆ ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ଜଗଜ୍ଜନନୀ ଐଙ୍କାରିଣୀ ହ୍ରୀଙ୍କାରିଣୀ କ୍ରୀଙ୍କାରିଣୀ ଜଗଦମ୍ବିକେଶ୍ୱରୀ ମା ସୁଭଦ୍ରାଙ୍କ ରଥ, ପଛେ ପଛେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଧୀରେ ଧୀରେ ଚାରମାଳ ଖୋଲା ହେଉଛନ୍ତି। ଯେମିତି ଗଜପତି ମହାରାଜା ତାଳଧ୍ୱଜ ରଥରୁ ଓହ୍ଲେଇବେ, ତାପରେ ପରେ ଚାରମାଳ ଖୋଲା ହେବ। ଚାରମାଳ ଖୋଲା ସରିବା ପରେ ଘୋଟକ ଏବଂ ଘୋଟକୀମାନେ ନିଶ୍ଚିତ ଭାବରେ ସେଥିରେ ଜୋଚା ହେବେ, ଯାହାକୁ ଜୋଚା ବୋଲି କୁହାଯାଏ, ଯାହାକୁ ବନ୍ଧା ବୋଲି କୁହାଯାଏ। ଯେମିତି ତ୍ରୟ ରଥରେ ତିନି ଦେବତାଙ୍କୁ ରୁନ୍ଧା ହେଇଛନ୍ତି, ସେମିତି ଅଶ୍ୱମାନଙ୍କୁ ମଧ୍ୟ ରୁନ୍ଧାଯିବ। ତାହା ଏବେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥ। ଆମେ ଶାସକ ପ୍ରଶାସକ ନୀତି ସୂଚନା ବିଶେଷରେ ଆମେ ପ୍ରାପ୍ତି ହେଇଥିଲୁ ଖବର, 4ଟା ସମୟ ପୂର୍ବରୁ ରଥ ଭିଡ଼ା ଆରମ୍ଭ ନିଶ୍ଚିତ ହେବ। ଆଉ 15 ମିନିଟ୍ ରହିଲା, ମାନେ 4 ଘଣ୍ଟା ବାଜିବା ପାଇଁ। ଏବେ ତାଳଧ୍ୱଜ ରଥରେ ଆବିର୍ଭାବ ହେଇଥିବା ବଳିଆ ଠାକୁର, ବଡ଼ ଠାକୁର ମହାପ୍ରଭୁ ସ୍ୱୟଂ ଶ୍ରୀ ବଳଭଦ୍ର ମହାପ୍ରଭୁ ଆଦେଶ ଦେବେ, ଚାରି ଅଶ୍ୱ ଚାରି ରଥରେ, ତିନି ରଥରେ ଚାରି ଅଶ୍ୱ, ଚାରି ଅଶ୍ୱ, ଚାରି ଅଶ୍ୱ, 4 4 8 4 12, ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ ତୀବ୍ର ଘୋର ଦୀର୍ଘସମ ସ୍ୱର୍ଣ୍ଣନାଭ ଘୋଟକୀମାନେ ରୁଚିକା ମୁଚିକା ଜିତା ଅପରାଜିତା, ଇଏ 4 4 8 4 12 ଅଶ୍ୱମାନେ ସୁନ୍ଦର ଭାବରେ ମାନେ ସୁନ୍ଦର ଭାବରେ ଜୋଚା ହେବେ, ବନ୍ଧା ହେଉଛନ୍ତି। ନୀଳ ଜଳଦ ଶ୍ୟାମଳ କୋମଳାଙ୍ଗ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଦିବ୍ୟ କୃପା ଏ ଜନତା ଭକ୍ତମାନଙ୍କ ଉପରେ ପଇଲା। ଆପଣମାନେ ସନ୍ଦର୍ଶନ କରିଥିବେ ନିଶ୍ଚିତ ଭାବରେ କେତେ ସୁନ୍ଦର ବୃଷ୍ଟିପାତ, ସୁନ୍ଦର ଭାବରେ ରାଜା ଇନ୍ଦ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ୱେତ ଶଙ୍ଖ ବଳାହକ ଶ୍ୱେତ ହରିଦ୍ୱାସ, ଶଙ୍ଖ ବଳାହକ ଶ୍ୱେତ ଏବଂ ହରିଦ୍ୱାସ, ଚାରି ଅଶ୍ୱ ବନ୍ଧା ହେଇଛନ୍ତି ଅତୀବ ସୁନ୍ଦର ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ବନ୍ଧା ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଗେ ଆଗେ ଯେହେତୁ ବଳଭଦ୍ର ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥ ଯିବା ପୂର୍ବରୁ ପ୍ରଥମେ ତାଳଧ୍ୱଜ ରଥ ଆଗକୁ ଆଗକୁ ଯିବେ, ସେଇଥିପାଇଁ ସୁନ୍ଦର ଭାବରେ ତୀବ୍ର ଘୋର ଦୀର୍ଘ ସ୍ୱର୍ଣ୍ଣନାଭ ଚାରି ଆୟୁଧ ରଥକୁ ଭିଡ଼ିବା ପାଇଁ ଭକ୍ତମାନେ ସୁନ୍ଦର ଭାବରେ ଦଣ୍ଡାୟମାନ ହେଇଛନ୍ତି। ଭକ୍ତ ଭାବୁକମାନେ, ନେତା ପ୍ରଶାସକ ଶାସକ ଭକ୍ତ ଭାବୁକ ସମସ୍ତେ ଏକାକାର ହୋଇ ନିଜ ନିଜର ସିଂହାସନ, ନିଜ ନିଜର ଆସନ ଛାଡ଼ିଦେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରଥର ଚରଣାର ବିନ୍ଦରେ ଚକ୍ର ପାଖରେ ସେଇ ରଥର ଅଶ୍ୱର ମାନେ ରଥ ଅଶ୍ୱ ପାଖରେ ଥିବା ଦଉଡ଼ିକୁ ଟିକେ ଧରିବା ପାଇଁ ଇଚ୍ଛା କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ସନ୍ଦର୍ଶନ କରୁଛନ୍ତି ଅନନ୍ତ କୋଟି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦିବ୍ୟ ଚେତନାତ୍ମକ ଯାତ୍ରା, ପ୍ରସ୍ତୁତିର ଯାତ୍ରା, ପ୍ରତୀକ୍ଷାର ଯାତ୍ରା, ଏବେ ପ୍ରଗତିର ଯାତ୍ରା ଆପଣମାନେ ସନ୍ଦର୍ଶନ କରିବେ ନିଶ୍ଚିତ ଭାବରେ। ଦିବ୍ୟ ଲୀଳା, ଦିବ୍ୟ ନୀତି, ଭଗବାନଙ୍କର ଏ ଲୀଳା ଏ ନୀତି କେତେ ପ୍ରକାର ବାଣୀ ଦ୍ୱାରା, କେତେ ପ୍ରକାର ମନ୍ତ୍ର ଦ୍ୱାରା, କେତେ ପ୍ରକାର ତତ୍ତ୍ୱ ଦ୍ୱାରା। ଗୋଟିଏ ତତ୍ତ୍ୱ ଲୋକ ଉର୍ଦ୍ଧ୍ୱ ତତ୍ତ୍ୱ, ଲୋକ ଉର୍ଦ୍ଧ୍ୱ ଲୋକବତ ଲୀଳା, ଲୋକବତ ଲୀଳା, ଲୋକାନୁଗ୍ରହକାରକ, ଲୋକ ଉର୍ଦ୍ଧ୍ୱ ଲୀଳା, ଅଲୌକିକ ଲୀଳା, ଲୋକରହିତ ଲୀଳା, ଲୋକ ପରାଧୀନ ଈଶ୍ୱର ପରାଧୀନ। ସେଇଥିପାଇଁ ଲୋକମାନଙ୍କ ସହିତ ଯଥା ଦେହେ ତଥା ଦେବେ, ଏଇ ଚାରି ଭାବରେ ଭଗବାନ ଲୀଳା କରୁଛନ୍ତି ଅନ୍ତର୍ନିହିତ। ଏବେ ଆପଣମାନେ